କ୍ରିଷିକା ଆଜି ସଫା ସଫା କହିଦବ କି ମୋ ପିଲା ମରିବା ପାଇଁ କେବଳ ଜଣେ ହିଁ ଦାୟୀ, ସେ ହେଉଛି ତ୍ରିନାଲି ସାହୁ। ହଁ ଦର୍ଶକ ବନ୍ଧୁ, ଆଜି ଡକ୍ଟର ଆସି କ୍ରିଷିକାଙ୍କ ମୁହଁରୁ କପଡ଼ା ଖୋଲିବେ ଆଉ କ୍ରିଷିକାଙ୍କ ମୁହଁ ଦେଖି ଭବାନୀ ପୁରା ଡରିକି ଛାନିଆ ହେଇଯିବ ଆଉ ଚିଲେଇବ। ସେଇଠୁ କ୍ରିଷିକା କହିବ, ମୁଁ ଏତେ ଭୟଙ୍କର ଦେଖାଯାଉଛି ଯେ ମା ମତେ ଦେଖିକି ଡରିକି ଚିଲାଇଲେ। ଏହାପରେ ମହେନ୍ଦ୍ର ଭବାନୀକୁ କୁହନ୍ତି, ଭବାନୀ, ଏଇ ଦେଖ ଆମ ତ୍ରିନାଲି କେମିତି ପୁରସ୍କାର ପାଉଛି। ତାପରେ ଭବାନୀ ପୁରା ରାଗିକି ମୋବାଇଲଟିକୁ କ୍ରିଷିକାକୁ ଦେଇ କୁହନ୍ତି, ଏଇ ନେ କ୍ରିଷିକା, ଦେଖ। ଆମ ସମସ୍ତଙ୍କୁ କ୍ରିଷିକାକୁ ଦେଖିକି କଷ୍ଟ ଲାଗୁଛି ଆଉ ସେପଟେ ତ ଭଉଣୀ କେମିତି ଖୁସିରେ ପୁରସ୍କାର ନେଉଛି। ଏମିତି କହି କ୍ରିଷିକାକୁ ତ୍ରିନାଲି ବିରୁଦ୍ଧରେ ଉସ୍କେଇବ। ପୁଣି କହିବ, କ୍ରିଷିକା, ତୋ ଠାରୁ ସେ ସବୁ କିଛି ଛଡେଇ ନେଇଛି, ଏମିତିକି ତୋ ପେଟରେ ଥିବା ପିଲା ବି। ଏହାପରେ କ୍ରିଷିକା କହିବ, ଆପଣ ଠିକ କହିଛନ୍ତି ମା, ଦିଦି ଦୌଡ଼ିକି ଗଲା ବେଳେ ମତେ ବାଟରେ ଜାଣି ଶୁଣିକି ଛାଡି ଦେଇକି ଗଲେ, ଆଉ ଯୋଉଥିପାଇଁ କି ମୁଁ ମୋ ଛୁଆକୁ ସବୁଦିନ ପାଇଁ ହରାଇ ବସିଲି। ଆଉ ହଁ, ମୋ ପିଲା ମରିବା ପାଇଁ କେବଳ ଜଣେ ହିଁ ଦାୟୀ, ସେ ହେଉଛି ତ୍ରିନାଲି ସାହୁ। ଏହାପରେ ଘରର ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏବେଠାରୁ କଣ ଦୁଇ ଭଉଣୀଙ୍କ ଭିତରେ ପାଚେରୀ ସୃଷ୍ଟି ହେବ କି? ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।